ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦିବା 12 ଘଣ୍ଟା ସମୟରେ ଭାରତୀୟ ଜନତା ପାର୍ଟି ବାଡ଼ିଗୋଛା ମଣ୍ଡଳ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଭିଭିଜି ରାମଜୀ ସମ୍ମିଳନୀ କାର୍ଯ୍ୟକ୍ରମ କୁଲୁରୁକୁମ୍ପା କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନନୀୟ ମୋଦିଜୀ ଓ ମାନନୀୟ ମୋହନଜୀ ସରକାରଙ୍କ ଯୋଜନା ବିଷୟରେ ଉପସ୍ଥିତ ମଞ୍ଚାସୀନ ଅତିଥିଗଣ ବକ୍ତବ୍ୟ ରଖିବା ସହିତ ଉକ୍ତ ଭିଭିଜି ରାମଜୀ ବିଷୟରେ ଆଲୋକପାତ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ ଦେଇଥିଲେ। ମଞ୍ଚାସୀନ ଅତିଥି ଉପସ୍ଥିତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ଶ୍ରୀ ପରଶୁରାମ ସ୍ୱାଇଁ, ସାଧାରଣ ସମ୍ପାଦକ ନୟାଗଡ଼ ବିଜେପି ଶ୍ରୀ ଜ୍ଞାନରଞ୍ଜନ ସାହୁ, ଉପସଭାପତି ନୟାଗଡ଼ ବିଜେପି ସନ୍ତୋଷ ବାରିକ, ସମ୍ପାଦକ ଅଞ୍ଜନ ଦାସ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା କିଶୋରଚନ୍ଦ୍ର ଦଳବେହେରା, ପୂର୍ବତନ ମଣ୍ଡଳ ସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଂଯୋଜନା କରିଥିଲେ। ସମସ୍ତ ପଞ୍ଚାୟତର ପ୍ରମୁଖ ସହ ପ୍ରମୁଖ ବୁଥ ସଭାପତି, କମିଟି, ମଣ୍ଡଳ କମିଟି, ଜବକାର୍ଡଧାରୀ ଉପସ୍ଥିତ ଥିଲେ। ସର୍ବଶେଷରେ ମଣ୍ଡଳ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।